କଟକ କିନ୍ନର ସମାଜ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି କଟକ କିନ୍ନର ସମାଜ ପକ୍ଷରୁ ବାସଗୃହ ଯୋଗାଇ ଦେବା ନିମନ୍ତେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ପୂର୍ବରୁ କଟକ କିନ୍ନର ସମାଜ ପକ୍ଷରୁ ପୂର୍ବତନ କଟକ ଜିଲ୍ଲାପାଳଙ୍କ ସହ କଟକ ଏଡିଏମ୍ ଓ ସିଏମ୍ସିର କମିଶନରଙ୍କୁ ବାସଗୃହ ଯୋଗାଇ ଦେବା ନିମନ୍ତେ ଲିଖିତ ଦରଖାସ୍ତର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ବିଚାର ନ ମିଳିବାରୁ ଆଜି ଆମ କଟକ କିନ୍ନର ସମାଜ ପକ୍ଷରୁ ପୁଣି ଥରେ ବାସଗୃହ ଯୋଗାଇ ଦେବା ନିମନ୍ତେ କଟକ ଆଉ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରକୁ କଟକ ଜିଲ୍ଲାପାଳ ଗ୍ରହଣ କରିଥିବାର ଏକ ରିସିଭ ରସିଦ କିନ୍ନର ସମାଜର ସଦସ୍ୟମାନେ ସାମ୍ବାଦିକମାନଙ୍କୁ ଦେଖାଇଥିଲେ। ଆଜିର ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ କାଜଲ ମା, ତନୁଶ୍ରୀ ବେହେରା, ସୁଶ୍ରୀ ଶୀତଲ ବସ୍ତିଆ, ସୋନି ସିଲ୍, ମିଠି କିନ୍ନର, ଟିକି କିନ୍ନର ପ୍ରମୁଖ ଉପସ୍ଥିତ ଥିଲେ।
କଟକ କିନ୍ନର ସମାଜର ଜଣେ ସଦସ୍ୟ, ମୋ ନାଁ ସୁଶ୍ରୀ ଶୀତଲ ବସ୍ତିଆ। ଦେଖନ୍ତୁ, ପ୍ରଥମେ ପ୍ରାୟୋରିଟି ହେଉଛି ଆମର ବାସସ୍ଥାନ, କାରଣ ଯେତେବେଳେ ଆମକୁ ମାନ୍ୟତା ମିଳିଲା, ଆମେ ଗୋଟେ ସମାଜର ଅଙ୍ଗ ହିସାବରେ, ତ ଆମମାନଙ୍କୁ ଏପର୍ଯ୍ୟନ୍ତ ଅଣଦେଖା କରାଯାଇଛି ପ୍ରଶାସନ ତରଫରୁ। ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ହେଉ, ଅଲଗା ଅଲଗା ଷ୍ଟେଟ୍ରେ ହେଉ, ସବୁବେଳେ ଟ୍ରାନ୍ସଜେଣ୍ଡରମାନଙ୍କୁ ପ୍ରାୟୋରିଟି ମିଳୁଛି, ସେମାନଙ୍କୁ ବାସଗୃହ ମିଳୁଛି, କିନ୍ତୁ ଆମମାନଙ୍କୁ ଆମର କଟକରେ ସେସବୁ ମାନେ ଆମକୁ ବହୁତ ଦୂରରେ ସେସବୁ ଜିନିଷ ଆମ ପାଇଁ। ଆଉ ତଥାପି ଆମେମାନେ ଆମ କୌଳିକ ବୃତ୍ତି ସହ ଆମର ବହୁତ କିଛି ପିଲା ଅଛନ୍ତି ଯେଉଁଟାକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଆଉ ହେଇଛନ୍ତି ମଧ୍ୟ। କିନ୍ତୁ ଆମେ ଚାହୁଁ ଆମ ପ୍ରଶାସନ ଆମକୁ ଗୋଟେ କେମିତି ବାସସ୍ଥାନ, ଗୃହ ଆମକୁ ଯୋଗାଇ ଦେଉ। ଏଇ ସମସ୍ୟାକୁ ନେଇକି ଆମେ ବହୁତ ଥର ପୂର୍ବତନ ଜିଲ୍ଲାପାଳ, ଏଡିଏମ୍ ସାର୍, ଆମର କମିଶନର, ଆମର ଡେପୁଟି କମିଶନର, ସମସ୍ତଙ୍କୁ ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ ଆଉ ବହୁତ ଦୁଃଖ କଷ୍ଟରେ ଆମେ କାଳାତିପାତ କରୁଛୁ। ଆଉ ଯେହେତୁ ଆପଣମାନେ ଜାଣିଥିବେ, କଟକରେ ଗୋଟେ ରେଣ୍ଟରେ ରହିବାକୁ ବହୁତ ମାନେ 4-5 ହଜାର ଟଙ୍କା ନହେଲେ ଗୋଟେ ଘର ମିଳୁନି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବ ଭଳି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଶୀଘ୍ର ଏହାର ସମାଧାନ କରିବେ, ଧାରଣା ଦେବ ବୋଲି ଆମେ ଭାବିଛୁ।
ନମସ୍କାର, ମୋ ନାଁ ସୋନି ସିଲ୍, ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ। ଆଜି ଆପଣମାନେ ଦେଖୁଛନ୍ତି, ଆମେ ଏଠି ଏତେ ସଂଖ୍ୟାରେ ଆମ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ପିଲାମାନେ ଆମେ ଏଠି ଏକାଠି ହେଇଛୁ। ଆମର ମୁଖ୍ୟ ଦାବି ରହିଲା କି ଏତେ ବର୍ଷ ପରେ ମଧ୍ୟ କଟକ ଭଳିଆ ଗୋଟେ ଏତେ ପୁରୁଣା ସହରରେ ଆମେ ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ଏଠାରେ ରହି ଆସିଲୁଣୁ। ଆମର ସମ୍ପ୍ରଦାୟ ଏଠାରେ ଦିନକୁ ଦିନ ବୃଦ୍ଧି ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି କେମିତି ଟ୍ରାନ୍ସଜେଣ୍ଡର୍ସ ମାନେ ଥଇଥାନ ହେବେ। ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ପ୍ରଥମ ପ୍ରାୟୋରିଟି। ଯେମିତି ଆମକୁ ଜାଣିଛନ୍ତି, ସମସ୍ତଙ୍କର ସେଇଟା ଅଧିକାର। ଆମକୁ ଆମର ଅଧିକାର ମିଳିସାରିଛି 2014ରୁ। ଆମକୁ ମାନ୍ୟବର ସୁପ୍ରିମକୋର୍ଟ ଆମକୁ ଦେଇସାରିଛନ୍ତି ଆମର ଲିଙ୍ଗଗତ ପରିଚୟ। ତାପରେ ଆମେ ଖାଦ୍ୟ ଆଇନ ସୁରକ୍ଷାରେ ମଧ୍ୟ ଆମକୁ ଖାଦ୍ୟ ବ୍ୟବସ୍ଥା, ଆମକୁ ଯେମିତି ରାସନ ମିଳିବା, ଚାଉଳ ମିଳିବା, ସମସ୍ତ ଜିନିଷ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ଛାତ ନାହିଁ, ଆମେ ରହିବୁ କେଉଁଠି? ଆପଣମାନେ ଦେଖନ୍ତୁ, ଟ୍ରାନ୍ସଜେଣ୍ଡର୍ସ ମାନେ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ସବୁଠୁ ଭଲନରେବଲ୍ ଗ୍ରୁପ୍ ଆଉ ଭଲନରେବଲ୍ କମ୍ୟୁନିଟି। ଆପଣ ଜାଣିଛନ୍ତି କ'ଣ କରିବେ ସେମାନେ ଯଦି ସେମାନେ ଗୋଟେ ରହୁଛନ୍ତି ଅଲଗା ଜାଗାରେ କେଉଁଠି ରହୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମ କଥା ଏଠି ପ୍ରତିଶ୍ରୁତି ନ ରଖନ୍ତି, ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି, ଆମେ ନିହାତି ପକ୍ଷେ ଉପର ଅଧିକାରୀ, ବରିଷ୍ଠ ନେତା, ରାଜନେତାଙ୍କୁ ଭେଟିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।